2022 ଗୋଟେ ଭଲ ବର୍ଷ ଆମ ସମସ୍ତଙ୍କ ପାଇଁ ହେଉ, ଗୋଟେ ଆନନ୍ଦମୟ ବର୍ଷ ହେଉ ଏବଂ ନିରୋଗୀ ବର୍ଷ ହେଉ ସମସ୍ତଙ୍କ ପାଇଁ, ସେଇଆ ହିଁ ମୋର କାମନା। ଏଇ ଯେଉଁ ଗଲା ବର୍ଷ ବିଶେଷ କରିକିରି କରୋନାରେ ଯେଉଁ ସେକେଣ୍ଡ ଫେଜ୍ଟା ଆମେ ଦେଖିଲେ ଏବଂ ସେଇ ଫେଜ୍ରେ ଗୋଟେ କରୋନାର ଭୟାବହତାଟା ବି ଦେଖିବାକୁ ମିଳିଲା। ବହୁତ ଲୋକ ତାଙ୍କର ଜୀବନ ହରେଇଛନ୍ତି କରୋନା ଯୋଗୁଁ ଏବଂ କିଏ ଯାଉଛି, କିଏ ରହିବ, କିଏ ହସ୍ପିଟାଲରେ ଭଲ ହେଇକି ଫେରିବ, ସେଇଟା ଯେମିତି ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ପଜଲ୍ ହେଇଯାଇଥିଲା ଏ ଗଲା ବର୍ଷ। ସେ ଯାହା ହଉ, ଟିକେ ସେଥିରୁ ସୁଧୁରିକିରି ଆସିଲା ବେଳକୁ ଫେର ଓମିକ୍ରନ୍ ଆସିଗଲାଣି, ଆଉ ଗୋଟେ ଯେଉଁ ଭୂତାଣୁର ନୂଆ ପ୍ରଜାତି ଗୋଟେ ପଳେଇ ଆସିଲାଣି। ତେଣୁ ସମସ୍ତେ ବର୍ତ୍ତମାନ ଗୋଟେ ଆଶଙ୍କା ଭିତରେ ଅଛନ୍ତି ଯେ ଏ ଓମିକ୍ରନ୍ର ଲୋକସାନର ପରିଣାମଟା କ'ଣ ହେବ ଏବଂ ପରିମାଣ ବି କ'ଣ ହେବ। ତେବେ ଏଇଭଳିଆ ଗୋଟେ ଅବସ୍ଥାରେ କିନ୍ତୁ ମୋଟାମୋଟି ଗଲା 2 ବର୍ଷ ଭିତରେ, ଏଇ ଯେଉଁ କୋଭିଡ଼ର ସମୟ ଭିତରେ ଆମେ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ତ ବହୁତ ବଢ଼ିଛି। ଲୋକମାନେ ନିଜର ସ୍ୱାସ୍ଥ୍ୟ, ନିଜର ଇମ୍ୟୁନିଟି କଥା, ଯେଉଁଟା ରୋଗ ପ୍ରତିରୋଧକ ଶକ୍ତି ଏବଂ ଏ ବିଷୟରେ ଟିକେ ଚିନ୍ତା କରିବା ପାଇଁ ଗୋଟେ ଅବକାଶ ମିଳିଛି। ସରକାରଙ୍କୁ ବି ମିଳିଛି ଅବକାଶ, ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଯେଉଁଟା ଅସଜଡ଼ା ହେଇକିରି ଥିଲା ତାକୁ କେମିତି ସଜାଡ଼ିବାକୁ ପଡ଼ିବ। ସେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଧରିକିରି ମେଡ଼ିକାଲ କଲେଜ ଯାଏଁ ବହୁତ ବ୍ୟାପକ ଭାବରେ ତାର ଗୋଟେ ପୁନର୍ବିନ୍ୟାସ କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି। ଏବଂ ତୃତୀୟରେ ହେଲା, ଯେଉଁମାନେ ସ୍ୱାସ୍ଥ୍ୟ ବିଷୟରେ ଗବେଷଣା ଯେଉଁ ଅନୁଷ୍ଠାନ ମାନେ କରୁଥିଲେ ଏବଂ ନୂଆ ନୂଆ ଔଷଧ, ନୂଆ ନୂଆ ଟୀକା ତାକୁ ବାହାର କରିବାରେ ଯେଉଁ କାମରେ ଲାଗିଥିଲେ, ସେମାନେ ବି ଖୁବ୍ ଚଳଚଞ୍ଚଳ ହେଇଯାଇଛନ୍ତି। ସାରା ଦୁନିଆରେ ବର୍ତ୍ତମାନ କୋଭିଡ଼କୁ ନେଇକରି ଯେତିକି ପ୍ରକାରର ଗବେଷଣା ଚାଲିଛି ଏବଂ କୋଭିଡ଼ ସାଙ୍ଗରେ ଅନ୍ୟାନ୍ୟ ଜିନିଷ ଉପରେ ଯେତିକି ଗବେଷଣା ଚାଲିଛି, ଆଗରୁ କେବେ ଏତେ ଗବେଷଣା ହେଇନଥିଲା। ତେଣୁ ଏ ସବୁଥିରୁ ଆମେ ଶିଖିଲୁ ଯେ ଗୋଟେ ରୋଗକୁ ନେଇକରି ବଞ୍ଚିବା ପାଇଁ ହେଲେ ଆମକୁ କ'ଣ ନୂଆ ଆକାରରେ କରିବାକୁ ପଡ଼ିବ, ନିଜର ଜୀବନଶୈଳୀକୁ କେମିତି ରଖିବା, ନିଜର ଭାବନାକୁ କେମିତି ରଖିବା, ନିଜର ପରିବାର ଭିତରେ ଆମେ କେମିତି ରହିବା ଏବଂ ବାହାରକୁ ଗଲେ ଆମେ କ'ଣ କରିବା। ଏବଂ ୟା ଭିତରେ ଆମ ସମସ୍ତଙ୍କର ଗୋଟେ ମାସ୍କ ଏବଂ ଟିକେ ଶାରୀରିକ ଦୂରତା ମେଣ୍ଟେନ୍ କରିବା ଏବଂ ହାତ ଧୋଇବା, ଏଇଟା ଯେମିତିକା ପ୍ରାୟ ସମସ୍ତେ ଶିଖିଗଲେଣି ଏବେ। କିନ୍ତୁ କଥା ଉଠୁଛି ଯେ ଏଇ ଯାହା ଆମେ ଶିଖିଛେ ତାକୁ କେତେ ଶୃଙ୍ଖଳିତ ଭାବରେ ଆମେ ତାକୁ କରିପାରୁଛେ। ମୁଁ ଦେଖିଲି ବର୍ଷ ଶେଷ ଆଡ଼କୁ ଶୃଙ୍ଖଳା ଜାଗାରେ ଟିକେ ବିଶୃଙ୍ଖଳା ବି ବଢ଼ିଯାଇଛି। ଲୋକମାନେ ଆଉ ବେଶୀ ଆଉ ଏତେ ଶୃଙ୍ଖଳିତ ରହୁନାହାନ୍ତି ସବୁ ଜାଣିକିରି। ତେବେ ସବୁ ଜାଣିକି ଯଦି ଆମେ ଶୃଙ୍ଖଳିତ ନ ରହିବା, ସବୁ ଜାଣିକି ଯଦି ଆମେ ଯାହା ଯେମିତି ବ୍ୟବହାର କରିବା କଥା କରିବାନି, ତେବେ ନେଡ଼ିଗୁଡ଼ କଉଣିକୁ ବୋହିଯିବ, ତାପରେ ଆମେ ଆଉ କିଛି କରିପାରିବାନି। ତେଣୁ 2022 ଆମ ପାଇଁ ହେଉଛି ଗୋଟେ ବହୁତ ବଡ଼ ଆହ୍ୱାନ। 2022ରେ ଆମେ ଏଇ ଭୂତାଣୁ ସାଙ୍ଗରେ କେମିତି ବଞ୍ଚିବା ପାଇଁ ହେବ, ଭୂତାଣୁକୁ ସାଙ୍ଗରେ ନେଇକରି କେମିତି ଆଗକୁ ଯିବାକୁ ହେବ, ସେ କଳା ଏବଂ ସେ ଶୈଳୀ ଆମକୁ ଶିଖିବାକୁ ପଡ଼ିବ। ଏବଂ ସେଇଟା ହେଲେ ଆମେ ଗାଁରେ, ପଞ୍ଚାୟତ ସ୍ତରରେ, ସହର ସ୍ତରରେ ଆମେ ଡିଜାଷ୍ଟର ରେଜିଲିଏଣ୍ଟ ହେଇଯିବା ଏବଂ ସେ ଆସୁଥିବ ଯାଉଥିବ, କିନ୍ତୁ ଆମକୁ ବେଶୀ ପ୍ରଭାବିତ କରିପାରିବନି। ଆମେ ବି ନିଜର ଜୀବନ ଆଉ ଜୀବିକା ଠିକ୍ ଭାବରେ ଚାଲିପାରିବ। ମୁଁ ଆଶା କରୁଛି ସମସ୍ତଙ୍କର 2022ରେ ଯଦି ଗୋଟେ ରେଜିଲିଏଣ୍ଟ ସୋସାଇଟି କଥା ଆମେ ଚିନ୍ତା କରିବା, ତେବେ 2030 ବେଳକୁ ଯେଉଁ ଗୋଟେ ଆମେ ରଖିଛେ ଗୋଟେ ମାଇଲ ଖୁଣ୍ଟ ଯେ ସମାଜରେ କେହି ଜଣେ ଅବହେଳିତ ହେଇକି ନ ରହିଯାଉ, ଏଇଟା ସାରା ପୃଥିବୀର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ବା ଯେଉଁ ନିରନ୍ତର ବିକାଶର ଯେଉଁ ଲକ୍ଷ୍ୟ ରଖାହେଇଛି, ସେ ଲକ୍ଷ୍ୟକୁ ସ୍ଥଳରେ ଆମେ ଯଦି ପହଞ୍ଚିବାକୁ ହେଲେ 2022ଠୁ ଆସନ୍ତା 8 ବର୍ଷ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ତା'ର ମୂଳଦୁଆ 2022ରେ ପଡ଼ିବ। କାରଣ ଗଲା 2 ବର୍ଷ ଭିତରେ ଆମେ ବେଶୀ କିଛି କରିପାରିନୁ। ସେଥିରେ ରାଜ୍ୟ ଆସିବେ, ସରକାର ବି ଆସିବେ ଏବଂ ଯେଉଁମାନେ କର୍ପୋରେଟ୍ ସେକ୍ଟର, ପ୍ରାଇଭେଟ୍ ସେକ୍ଟର ବି ଆସିବେ, ସାମାଜିକ ଅନୁଷ୍ଠାନ ମାନେ, ସିଭିଲ୍ ସୋସାଇଟି ସେମାନେ ଆସିବେ, ଜନସାଧାରଣ ତାଙ୍କ ଅନୁଷ୍ଠାନ ମାନେ ଆସିବେ ଏବଂ ଏମାନେ ସମସ୍ତେ ଯଦି ଆସିଯିବେ, ଆମେ ଗୋଟେ ନୂଆ ସମାଜର ପ୍ରତିଷ୍ଠା କରିବାର ଗୋଟେ ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ।